ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ କ୍ରାନ୍ତି ଅନୁଷ୍ଠାନ ତରଫରୁ ଖଲିକୋଟ କଲେଜ ଖେଳ ପଡ଼ିଆରେ ଏକ ସଚେତନତା କାର୍ଯ୍ୟକ୍ରମ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଦେବାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ କାର୍ଯ୍ୟନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ପୂର୍ବତନ ମେୟର ଶିବଶଙ୍କର ଦାସ, ପ୍ରଫେସର ପ୍ରାୟୋଜିତ ଜେନା, ପ୍ରଫେସର ବୀରେନ ପଲେଇ, ଗଞ୍ଜାମ ଓକିଲ ସଂଘ ସଭାପତି ମନୋଜ ପଟ୍ଟନାୟକ, ଦେବେଶ ସାମନ୍ତରାୟ, ମହାଶ୍ୱେତା ପାଢ଼ୀ, ବନମାଳୀ ପ୍ରଧାନ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ନର୍ମଳା ଦାସ, ଚର୍ଚ୍ଚିକା ଦାସ, ସ୍ନିଗ୍ଧା ମହାରଣା, ଅନିଲ ସେଠୀ, ଶ୍ରୀମନ୍ତ ପଟ୍ଟନାୟକଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
ଯେ ଆମେ ସମସ୍ତେ ମିଳିମିଶିକି ଯିଏକି ତମାଖୁ ସେବନ କରୁଛି ଏବଂ ଯେଉଁମାନେ ତମାଖୁ ସେବନ କରୁନାହାନ୍ତି କି ଯେଉଁମାନେ କରୁଛନ୍ତି।
31 ମେ ବିଶ୍ୱ ତମାଖୁ ବର୍ଜନ ଦିବସ। ତେଣୁ ତମାଖୁ ଛାଡ଼ନ୍ତୁ, ତମାଖୁ ଛାଡ଼ନ୍ତୁ। ତମାଖୁ ଛାଡ଼ନ୍ତୁ, ତମାଖୁ ଛାଡ଼ନ୍ତୁ, ତମାଖୁ ଛାଡ଼ନ୍ତୁ, ତମାଖୁ ଛାଡ଼ନ୍ତୁ। ଆଜି ଆସି ଶପଥ ଦେବା, ତମାଖୁ ଛାଡ଼ିବା,
ଜୀବନ ବଞ୍ଚାଇବା,
ତମାଖୁ ଛାଡ଼ିବା, ତମାଖୁ ଛାଡ଼ିବା।
ଜୀବନ ବଞ୍ଚାଇବା,
ଜୀବନ ବଞ୍ଚାନ୍ତୁ, ତମ୍ବାକୁ ଛାଡ଼ନ୍ତୁ, ଜୀବନ ବଞ୍ଚାନ୍ତୁ, ତମ୍ବାକୁ ଛାଡ଼ିବା, ଜୀବନ ବଞ୍ଚାଇବା, ତମ୍ବାକୁ ଛାଡ଼ନ୍ତୁ, ଜୀବନ ବଞ୍ଚାନ୍ତୁ।